ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ସୁଣ୍ଢିମୁଣ୍ଡା ଗାଁ ନିକଟରେ କଲେଜ ବସ୍ ଦୁର୍ଘଟଣା, ଡ୍ରାଇଭର ଗୁରୁତର। ଖଡ଼ିଆଳରୁ ଭବାନୀପାଟଣା ଯାଉଥିଲା ବସ୍, ସେମିନାରରେ ଯୋଗ ଦେବାକୁ ଯାଉଥିଲେ ଛାତ୍ରଛାତ୍ରୀ ଏବଂ ଏତିକି ବେଳେ ଦୁର୍ଘଟଣା ହୋଇଛି କଲେଜ ବସ୍। ଇଏ ଚିତ୍ର ଆପଣ ଦେଖୁଛନ୍ତି, ସେମିନାରରେ ଯୋଗ ଦେବାକୁ ଛାତ୍ରଛାତ୍ରୀ ଯାଉଥିଲେ। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ସୁଣ୍ଢିମୁଣ୍ଡା ଗାଁ ନିକଟରେ କଲେଜ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ଡ୍ରାଇଭର ଗୁରୁତର ଥିବା ଯାହା ସୂଚନା ମିଳିପାରୁଛି। ଅଧିକ ସୂଚନା ପାଇଁ ଦୀପକ ଦାସ ଯାଦବ କଣ୍ଟାବାଞ୍ଜିରୁ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଦୀପକ, କିଭଳି ଭାବରେ ଏ କଲେଜ ବସ୍ ଦୁର୍ଘଟଣାଗ୍ରସ୍ତ ହେଲା, କିଛି ସୂଚନା ମିଳୁଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଏକ ଅଭାବନୀୟ ଘଟଣା ଘଟିଛି। ଖଡ଼ିଆରରୁ ଭବାନୀପାଟଣାର ଯୋଉ ରାସ୍ତା ଅଛି, ସେଥିରେ ସିନ୍ଧେକେଲା ଥାନା ସୁଣ୍ଡିମୁଣ୍ଡା ଗାଁ ନିକଟ ଏକ ଦୁର୍ଘଟଣା ଘଟିଛି। ଯୋଉ ସ୍କୁଲ ବସ୍ତା ଦୁର୍ଘଟଣା ଘଟିଛି, ଭାରସାମ୍ୟ ଏକ ଜମି ଭିତରକୁ ପଶିଯାଇଛି। ଘଟଣାସ୍ଥଳରେ ମାନେ ଯୋଉ ଛାତ୍ରଛାତ୍ରୀ ମାନେ ଆହତ ଥିଲେ, ବର୍ତ୍ତମାନ ଯାହା ଆମେ ଜାଣିବାକୁ ପାଇଥିଲୁ ଯେ ଅଧ୍ୟାପକ ଓ ଡ୍ରାଇଭର ଗୁରୁତର ହୋଇଛନ୍ତି ଓ 7 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ନୂଆପଡ଼ା ଜିଲ୍ଲା ଖଡ଼ିଆର ଉପଖଣ୍ଡ ସ୍ତରୀୟ ଡାକ୍ତରଖାନାକୁ ନିଆଯାଇଛି, ଚିକିତ୍ସିତ କରାଯାଉଛି। ବର୍ତ୍ତମାନ ଘଟଣାସ୍ଥଳରେ ସିନ୍ଧେକେଲା ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଯେହେତୁ ଏମାନେ ସମର କୋର୍ସ କରିବା ପାଇଁ ଏକ ଘରୋଇ ସ୍କୁଲର ଛାତ୍ରଛାତ୍ରୀ ମାନେ ଭବାନୀପାଟଣାରୁ, ଖଡ଼ିଆରରୁ ଭବାନୀପାଟଣା ଯାଉଥିଲେ। ଏ ଯୋଉ ସୁଣ୍ଡିମୁଣ୍ଡା ଗାଁ ନିକଟ ରାସ୍ତା ନିକଟରେ ଭାରସାମ୍ୟ ହରେଇକି ବସଟା ଉଲଟି ଯାଇଛି। ଯୋଉମାନେ ଆହତ ଥିଲେ ସେ ଛାତ୍ରଛାତ୍ରୀ ମାନଙ୍କୁ ତ ଡାକ୍ତରଖାନାକୁ ପଠାଯାଇଛି, ଆଉ ବାକି ଯୋଉମାନେ ଅଛନ୍ତି ନିଜ ନିଜ ଘରକୁ ଯାଇଛନ୍ତି।
ବିଲକୁଲ, ଯେଉଁମାନେ କିନ୍ତୁ ଆହତ ହୋଇଥିଲେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଅଛନ୍ତି ଡ୍ରାଇଭର ଏବଂ ଠିକ୍ ଅବସ୍ଥାରେ ଡ୍ରାଇଭିଂ କରୁଥିଲେ ନା ନିଶାସକ୍ତ ଭାବରେ କରୁଥିଲେ, ଇଏ ବି ବର୍ତ୍ତମାନ ତଦନ୍ତ ହେବାର ଆବଶ୍ୟକତା ରହିଛି ଦୀପକ।
ନିଶ୍ଚିତ ଭାବରେ ଯାହା ଆମେ ଜାଣୁ, ଯୋଉ ବସଟା ଯୋଉ ଯାଉଥିଲା ସେଟା ଠିକ ଠାକ ଗଲାବେଳେ ଭାରସାମ୍ୟ ହରେଇକି ହିଁ ଦୁର୍ଘଟଣା ଘଟଣା ଗ୍ରସ୍ତ ହୋଇଛି। ଦୁଇ ଜଣ ଯୋଉ ଅଧ୍ୟାପକ ଅଛନ୍ତି ସେମାନେ ବି ଗୁରୁତର ହୋଇଛନ୍ତି ଓ ଡ୍ରାଇଭର ମଧ୍ୟ ଗୁରୁତର ହୋଇଛନ୍ତି। ଏଇ ତିନି ଜଣଙ୍କୁ ଖଡ଼ିଆର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଓ ଯୋଉମାନେ ଆହତ ଥିଲେ ଛାତ୍ରଛାତ୍ରୀ 6ରୁ 7 ଜଣ ଯୋଉମାନେ ଆହତ ଅଛନ୍ତି ସେମାନଙ୍କୁ ପ୍ରାଥମିକ ଚିକିତ୍ସା ଡାକ୍ତରଖାନା ଦିଆଯାଉଛି। ଭାରସାମ୍ୟ ବସ୍ ଦୁର୍ଘଟଣା ହୋଇଥିବା
ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିବା ଯାହା ବର୍ତ୍ତମାନ କୁହାଯାଉଛି। ଧନ୍ୟବାଦ ଆପଣଙ୍କୁ ଦୀପକ ଦାସ ଯାଦବ, କଣ୍ଟାବାଞ୍ଜି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।